ଆଜି ସକାଳୁ ନିଜର ନିତ୍ୟକର୍ମ ସାରିକିରି ମୁଁ ବାହାରି ପଡ଼ିଲି ଆମର ଗାର୍ଡ଼େନକୁ। ଗାର୍ଡ଼େନରେ ଯାହା କିଛି ବି ପରିବା ସବୁ ଅଛି, ସେଥିରୁ ଟିକେ ଟିକେ ନେଇକରି ମୁଁ ଆଜି କିଛି ସ୍ପେଶିଆଲ୍ କରିବି ବୋଲିକି ଭାବୁଥିଲି। ତ ଆରେ, ମୁଁ ତ ଭୁଲିଗଲି, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଲାଗି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖୁନ୍, ପଖାଳ ଦିବସରେ ମୁଁ ଆଜି କ'ଣ କ'ଣ ବନଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଚାନ୍ଦିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ, ଇନଷ୍ଟାରେ ମୁଁ ଅଛେ ହିଁ ଅଛେ, ଥ୍ରେଡ଼୍ରେ ବି ଫଲୋ କରିପାରିବେ। ତ ଚାଲୁନ୍ ଦେଖ୍ମା ମୁଁ କେତେ ସାରା ଆଇଟମ୍ ବନେଇଛେ, କ'ଣ କ'ଣ ବନେଇଛେ, କେତେ ପ୍ରିପେୟାର କରିଛେ। ତ ସକାଳୁ ଭାବିଥିଲି ମୁଁ ଗାର୍ଡ଼େନରୁ ଟିକେ ଆସିବି। ଆଉ ଦେଖୁନ୍, ଏଇଟା ମାନେ ସକାଳ 10ଟାରୁ 11ଟା ଭିତରେ ଏଇଟା ସବୁ ଏ, କିନ୍ତୁ କେତେ ଖରା, ଅପର୍ଯ୍ୟାପ୍ତ ଖରା ହେଲାନେ, ବହୁତ ସାରା ଖରା ହେଲାନେ। ତ ଆପଣମାନଙ୍କୁ ଗୋଟେ ହାର୍ଟଲି ରିକ୍ୱେଷ୍ଟ କି ଆପଣମାନେ ଯୁଆଡ଼େ ଯିବେ, ମୁଣ୍ଡରେ କପଡ଼ା ବାନ୍ଧିବେ, ହ୍ୱାଇଟ୍ କପଡ଼ା ବାନ୍ଧିବେ, ନହେଲେ କିଛି ବି କପଡ଼ା ବାନ୍ଧିବେ। ଆଉ ପାଣି ତ ନିହାତି ଭାବରେ ନେଇଥିବେ ଆଉ ସନଗ୍ଲାସେସ୍ ୟୁଜ୍ କରୁନ୍, ଆପଣମାନଙ୍କୁ ସନଷ୍ଟ୍ରୋକ୍ରୁ ନିହାତି ଭାବରେ ରକ୍ଷା କରିବ। ତ ଏଇ ଜିନିଷ ମାନିକିରି ଆପଣମାନେ ନିଜର ଡେଟା ଆରମ୍ଭ କରୁନ୍, ଦେଖିବେ ବହୁତ ହି କୁଲ୍ଲି ଯିବ। ଆଉ ସମର୍ ଭେକେସନ୍କୁ ଆପଣମାନେ ବହୁତ ଭଲସେ ଏନ୍ଜୟ କରିପାରିବେ, ପିଲାମାନେ ବି ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ଭଲସେ ରହିପାରିବେ। ତ ଆଜି ପଖାଳ ଦିବସ ଲାଗି ମୁଁ କରିଦେଇଛେଁ, କୁନ୍ଦୁରୁ କାଟିଦେଲି ଫାଷ୍ଟ। ଆଉ ମା' କହୁଥିଲେ ମୁଁ କୁନ୍ଦୁରୁ କାଟିବି ବୋଲିକିରି, ତ ମୁଁ କହିଲି କି ନାଇଁ ନାଇଁ, ମୁଁ କାଟିଦେବି, ମୁଁ ତ ଫ୍ରି ଅଛେ, ମୁଁ କାଟିଦେବି। ଆଜି କିଛି ଏତେ ମାନେ ଡାଲି ଫାଲି ବି ରନ୍ଧା ଦରକାର ନାହିଁ, ପଖାଳ ଦିବସରେ ପଖାଳ ହିଁ ହେବ। ତ ଏଟା କୁନ୍ଦୁରୁ କାଟିକିରି ମୁଁ ଅଳ୍ପ ତେଲ ଦେଇକିରି ଭାଜିଦେଲି। ଜିରା ଟିକେ, ଜିରା ନାଇଁ, ସୋରିଷ ଦେଇଥିଲି ଆଉ କଞ୍ଚା ଲଙ୍କା ଟିକେ ଦେଇଥିଲି। ତାର୍ପରେ ମୁଁ ପିଠଉ ଭଜା କରବାର୍ ଲାଗି ଚାଉଳ ଆଉ ଜିରା ଆଉ ଅଦା, ରସୁଣ, ଲଙ୍କା ଆଉ ସବୁଯାକ ମିଶେଇକିରି ଟିକେ ବତୁରେଇ ଦେଲି ଚାଉଳ ସାଙ୍ଗରେ। ଏଇଟା ମୁଁ ପିଠଉ ବନେଇଦେଲି। ସେଥିର୍ ଭିତରେ ଆପଣମାନଙ୍କୁ ତ ଦେଖାଲି, ମୋର ମାନେ ଭଜାଟା ହେଇଯାଇଥିଲା। ତାପରେ ମୁଁ ଭେଣ୍ଡି ଥିଲା ଘରେ, ଫ୍ରିଜ୍ରେ କ'ଣ କ'ଣ ଅଛି ବୋଲିକି ଦେଖିଲି, ଟିକେ ଭେଣ୍ଡି ଧରି ଆଣିଲି। ଆଉ ବାରିପଟରେ ଭେଣ୍ଡି ଥିଲା, ଭେଣ୍ଡି ଧରି ଆଣିଲି। ଭେଣ୍ଡିକୁ ଫ୍ରିଜ୍ରେ ରଖା ହେଇଥିଲା, ତାକୁ ଛୋଟ ଛୋଟ ପିସ୍ କରିକି କାଟିକିରି ତାକୁ ଭଜା କରିଦେଲି, ପିଠଉ ଭଜା କରିଦେଲି। ତାର ସାଙ୍ଗରେ ଗୋଟେ ଆଳୁ ଆଣିଲି, ଆଳୁକୁ ପତଲା ପତଲା ପିସ୍ କରିକି ଟିକେ ସିଝେଇକି ରଖିଥିଲି ଆଉ ତାର ସାଙ୍ଗରେ ଏଇଟା ଭଜା କରିଦେଲି। ତାପରେ ମୁଁ କ'ଣ ଭାବିଲି କି ବଡ଼ି ଚୁରା ତ ପଖାଳ ଦିବସରେ ନାଇଁ କଲେ ପଖାଳ ଦିବସଟା ପୁରା ଅଧୁରା ହିଁ ଅଧୁରା ଏ। ତ ସେଥିର୍ଲାଗି ମୁଁ ବଡ଼ି ଚୁରା ଲାଗି କଲି। ବଡ଼ି ଫାଷ୍ଟ ଭାଜିଦେଲି ଟିକେ ଜଷ୍ଟ ତେଲ ଦେଇକିରି, ତାପରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ମାନେ ମୁଁ ଦେଇଛେଁ ଆମର ଭୃସଙ୍ଗ ପତ୍ର, ତାର୍ ଫ୍ଲେଭର୍ ଆସ୍ବାର୍ ଲାଗି। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସେ ସମୟରେ ତ ମାନେ ବାଇଗଣ ବି ପୋଡ଼େଇବାର୍ ଲାଗି ଦେଇଥିଲି, କେନ୍ତା ବୋଲେ ମୋତେ ବାଇଗଣ ଭର୍ତ୍ତା କରବାର୍ ଥିଲା। ଆଉ ସେ ଭିତରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ମୋର ବଡ଼ି ଚୁରା, ଆପଣମାନେ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ ପୁରା ପାଲିସ୍ ନାଇଁ କରିବେ, ଦରଦରା କରିବେ, ତାର୍ ଟେଷ୍ଟ ହିଁ ଅଲଗା ଆସିବ। ଆଉ ରସୁଣ ଅଦାଟା ନିହାତି ଦେବେ, ତାର୍ ଫ୍ଲେଭର୍ ଚେଞ୍ଜ କରିଦେବ, ପ୍ଲସ୍ ଦେହ ଲାଗି ବି ଭଲ୍ ଏ। ତ ସେଟା ସବୁ କରିସାରିଲା ପରେ ରେଡ଼ି କରିଦେଲି, ଗୋଟେ ଜାଗାରେ ରଖିଦେଲି। ତାପରେ ବାଇଗଣକୁ ମୁଁ ତେଲ ଟିକେ ଦେଇକିରି ସେ ଦେଇ ଦେଇଥିଲି, ଦେଇ ଦେଇକିରି ଏଇଟା ପୋଡ଼ାଲି। କେନ୍ତା ବୋଲେ ତେଲ ଟିକେ ଆପଣମାନେ ଯଦି ଦେଇଦେବେ, ଭଲସେ ଚୋପାଟା ଛାଡ଼ିଯିବ। ତ ଏନ୍ତା ହେଇକିରି ମୋର୍ ବାଇଗଣ ଭର୍ତ୍ତା ଫର୍ତ୍ତା ସବୁ ରେଡ଼ି ହେଇଗଲା। ଆଉ ପଖାଳ ବାଢ଼ି ଦେଇଛେଁ ବାପା ମା' ଲାଗି, ଆଉ ସେମାନେ ବସଲେନେ। ଆଉ ବାପା ଦହି ପଖାଳ ଖାଇଲେ, ମା' ଟିକେ ଥଣ୍ଡା ହେଇଯାଇଛି ତ ବୋଲେ ଲେମ୍ବୁ ତାଙ୍କ ଠାନେ ପକାଲି। ଆଉ ବାଇଗଣ ଭର୍ତ୍ତା, ଆଳୁ ଭଜା, ଭେଣ୍ଡି ଭଜା, କୁନ୍ଦୁରୁ ଭଜା ଆଉ ବଡ଼ିଚୁରା, ଏତ୍କି ହିଁ ବନେଇଥିଲି ମୁଁ ପଖାଳ ଦିବସରେ। ଆଉ ବାପା ତ ଭାତରେ ଛୁଙ୍କ ନାଇଁ ଦିଅନ୍, ସେଥିର୍ଲାଗି ନର୍ମାଲ୍ ଭାତ ଦେଲି ତାଙ୍କୁ। ଖାସ ହେଇଯାଏ, ସଟକି ଯାଆନ୍ ତ, ହେଥିର୍ଲାଗି ମୁଁ ତାଙ୍କୁ ନର୍ମାଲ୍ ଭାତ ସାଙ୍ଗରେ ଦହି ପକେଇକି ଦେଲି, ତାର୍ ସାଙ୍ଗେ ଟିକେ ଲୁଣ ପକେଇଦେଲି। ଆଉ ଖାଇକିରି ସେମାନେ ବହୁତ ଖୁସି ହେଇଗଲେ। ପଖାଳ ଦିବସ, ଗରମ ବି ବହୁତ ବେଶୀ ହେଉଛି। ଆପଣମାନେ ବି ଟ୍ରାଏ କରୁନ୍ ପଖାଳ ଖାଇବା ଲାଗି, ବହୁତ ଭଲ ଲାଗିବ, ବହୁତ ଖୁସିରେ ମାନେ ଆପଣଙ୍କ ଦିନଟା ଅତିବାହିତ ହେବ ଆଉ ବହୁତ ହି ଟେଷ୍ଟି ଲାଗେ। ବିଶ୍ୱାସ କରେ, ଆପଣ ଭେରାଇଟି ଆଇଟମ୍ ଖାଇବେ ଯେତେ ଭଲ ନାଇଁ ଲାଗେ, ସେ ପଖାଳରେ ଆତ୍ମା ତୃପ୍ତି ହୁଏ। ଆପଣ ନନଭେଜ୍ ଖାଉନ୍, ଯାହା ବି ଖାଉନ୍, ଆପଣଙ୍କୁ ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକିରି ବି ଖାଉନ୍, ଆପଣଙ୍କୁ ସେତ୍କି ମାନେ ସାଟିସ୍ଫାଏ ଫିଲ୍ ନାଇଁ ହୁଏ ଯେତେ ଆପଣଙ୍କୁ ମାନେ ଘର ପଖାଳ ଭାତ ଯାହା ସାଙ୍ଗେ ଛୋଟ ମୋଟ ଭଜା ଟିକେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣମାନେ ବହୁତ ଫ୍ରିରେ ରହିପାରିବେ ଆଉ ଦେହ ଲାଗି ବି ବହୁତ ଭଲ ଏ। କାହିଁକିନା ଘରେ ତିଆରି କଲେ ଆପଣମାନେ ବହୁତ କମ୍ ତେଲରେ ତିଆରି କରିବେ ଆଉ ବହୁତ ହି ମାନେ ହାଇଜେନିକ୍ ୱେରେ ତିଆରି କରିବେ, ଯେଉଁଟାକି ବହୁତ ମାନେ ଭଲ୍ ଏ। ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଘରେ ତିଆରି କରିକି ଖାଇବାର୍ ଲାଗି ଆଉ ବହୁତ କମ୍ ତେଲ ୟୁଜ୍ କରିବେ। ତ ଏଇଟା ମୁଁ ବସିକିରି, ମାନେ ବିଶ୍ୱାସ କରିବେ, ଜଣକୁ ମାନେ ରାନ୍ଧିକିରି ଦେବେ ଖାଇବେ, ଖାଇବାର୍ ଲାଗି ସେମାନେ ଖୁସିରେ ଖାଇବେ, ଭଲ୍ ଲାଗୁଛି ଯଦି କହିବେ, ସେ ଜିନିଷଟା ଯେତେ ଯେତେ ପରିଶ୍ରମ କଲେ ବି କିଛି ଖରାପ ନାଇଁ ଲାଗେ। ତ ମୋତେ ସେ ଜିନିଷଟା ବହୁତ ଭଲ ଲାଗେ। ତ ଖାଇଲେ ସେମାନେ ବହୁତ ଭଲ୍ ହେଇଛି ବୋଲିକିରି କହିଲେ ଆଉ ବହୁତ ଖୁସିରେ ଖାଇଲେ ସେମାନେ। ଆଉ ମୋତେ ଭଲ ଲାଗେ କାହାକୁ ଗୋଟେ କରିକି ଦେବାର୍ ଲାଗି, ମାନେ ଖୁଆବାର୍ ଲାଗି ଭଲ ଲାଗେ। ତ ହେଥିର୍ଲାଗି ମୁଁ ବସିଛେଁ, ତମେମାନେ ଖ ବୋଲିକିରି ମୁଁ କହିଲି। ତ ସେମାନେ ଏଇଟା ହସୁଥିଲେ ଆଉ ଖାଉଥିଲେ। ତ ଏସବୁ ଜିନିଷ ପରିବାର ଭିତରେ ଥିଲେ ନିହାତି ଦରକାର। ଆଉ ଯେହେତୁ ସେମାନେ ଏଜ୍ ହେଇଗଲାନେ, ତ ସେମାନଙ୍କୁ ଠିକ୍ ଟାଇମ୍ରେ ଖାଇବାଟା ଦେଇଦେବାଟା ଆମର୍ କର୍ତ୍ତବ୍ୟ ଏ। ଆଉ ସେ ଜିନିଷରେ ଅବହେଳା ନାଇଁ କର୍ବା କଥା। ମୁଁ ମୋର୍ କଥା ନାଇଁ କହେବା, ପ୍ରତିଟି ମାନେ ପରିବାରକୁ କହୁଛେ, ଆପଣମାନଙ୍କ ଭିତରେ ଯଦି କିଏ ବି ଓଲ୍ଡର ପର୍ସନ୍ ଅଛନ୍, ମାନେ ବହୁତ ବୁଢ଼ା ବୁଢ଼ୀ ଲୋକ ଅଛନ୍, ତ ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ପିଇବାକୁ ଦଉନ୍। କେନ୍ତା ବୋଲେ ତାଙ୍କର୍ ଲାଇଫ୍ରେ ସେମାନେ ବହୁତ ପରିଶ୍ରମ କରିଛନ୍, ପରିଶ୍ରମ କରିକି ତାଙ୍କର୍ ପିଲାମାନଙ୍କୁ ବଡ଼୍ କରିଛନ୍। ସେଥିର୍ଲାଗି ଆମେ ଯେଉଁ ଲାଇଫ୍ଟା ବଞ୍ଚୁଛେ, ତାଙ୍କର୍ ଲାଗି ହିଁ ଆମର୍ ଖୁସିଟା। ତ ତାଙ୍କୁ ଅବହେଳା ନାଇଁ କରିକିରି ଠିକ୍ ଟାଇମ୍ରେ ତାଙ୍କୁ କ'ଣ ଦରକାର ଲାଇଫ୍ରେ, ଖାଇବା ପିଇବା ହିଁ ତାଙ୍କର ଜରୁରୀ ଏ। ତ ସେମାନେ କୁଆଡ଼େ ଯାଇ ବି ନାଇଁ ପାରନ୍, ତ ନିଜ ସାଙ୍ଗରେ ବୁଲେଇ ନିଅ ଟିକେ, ଖାଇବା ପିଇବାକୁ ଟିକେ ଭଲସେ ଦିଅ ଠିକ୍ ଟାଇମ୍ ଅନୁସାରେ, ଆଉ ତାଙ୍କୁ ଟିକେ ପଚର ତମକୁ କ'ଣ ଦରକାର। ଏଇଟା ହିଁ ଲାଇଫ୍ର ବହୁତ ବଡ଼ ମାନେ ଜିନିଷଟେ, ଯେଉଁଟାକି ପ୍ରତିଟି ପରିବାରରେ ହେବାର୍ କଥା। ଆଉ ଯେଉଁଟା ଯାର୍ ପରିବାରରେ ନାଇଁ ବି ହେଉଛି, ମୁଁ ତାଙ୍କମାନଙ୍କୁ କହିବି ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ନାଇଁ କହେ କି ଆପଣମାନେ ଭାବୁଥିବେ କି ବହୁତ ମାନେ ଜ୍ଞାନ ହେଇଯାଇଛି, ବହୁତ ମାନେ ବାଣୀ ଦେଉଛି ବୋଲିକିରି, କିନ୍ତୁ ଛୋଟ ମୁହଁରେ ବଡ଼ କଥା। ଏଇଟା ସବୁ ପ୍ରତି ଘରେ ହେବାର୍ କଥା ଆଉ ପ୍ରତି ଲୋକଙ୍କର ମନରେ ଟିକେ ମାନବିକତା ହେବାର୍ କଥା। ଆଉ ଏସବୁ ଜିନିଷ ମାନେ କଲେ ଦେଖିବେ ଆପଣମାନେ କେତେ ଶାନ୍ତି ପାଇବେ, କେତେ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଭଲ ଲାଗିବ। ଆଉ କେତେଟା ପରିବାର ଥିବେ ଏଇସବୁ ଜିନିଷ ଦେଖିକିରି ମାନେ ଜଳି ବି ଯିବେ କି ମାନେ ତାଙ୍କୁ ଅଦ୍ଭୁତ ଲାଗିବ, ସେମାନେ ମାନେ ଡାଇଜେଷ୍ଟ କରି ନାଇଁ ପାରନ୍, କିନ୍ତୁ ହେଲେ ତାଙ୍କର ପରିବାରରେ ଏଇସବୁ ଜିନିଷ ନାଇଁ ହୁଏ। ତ ହେଥିର୍ଲାଗି ତ ସେମାନେ ବି ଚେଷ୍ଟା କରୁନ୍ ଏଇସବୁ ଜିନିଷ ଗୁଡ଼ାକ କରବାର୍ ଲାଗି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ମଣିଷ ଲାଇଫ୍ରେ। ତ ସେସବୁ କଥା ଛାଡ଼ୁନ୍, ଏବେ ଦେଖୁନ୍ ମୋର୍ ସୋକେସ୍ଟା କେନ୍ତା ହେଇଛି। ଏଇସବୁ ଜିନିଷ ମୁଁ ହାତରେ ମାନେ ସଜେଇଛେଁ ସବୁ ଜିନିଷ, ଆଉ ପ୍ରତି 10 ଦିନ 15 ଦିନରେ ମୁଁ ସେ ସଫା କରେ। ତ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁ।